ବର୍ଷାଙ୍କଠାରୁ ଡିଭୋର୍ସ ନେଇପାରିବେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ଆବେଦନକୁ ହାଇକୋର୍ଟଙ୍କ ଅନୁମତି ମିଳିବା ପରେ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ଅନୁଭବ ମହାନ୍ତି।
ଆଜି ଅନରେବଲ ହାଇକୋର୍ଟ ତଥ୍ୟ ପ୍ରମାଣକୁ ଆଧାର କରିକି ଏବଂ ଆମର ମାନ୍ୟବର ଲୟର୍ସଙ୍କର ବେସ୍ କରିକି ଆଜି ଡିଭୋର୍ସ ଗ୍ରାଣ୍ଟ କଲେ। ଆଣ୍ଡ ମୋର ଆରମ୍ଭରୁ ଗ୍ରାଉଣ୍ଡ ଥିଲା ନନ୍ କନଜୁମେସନ ଆଉ କ୍ରୁଏଲ୍ଟି, ମାନେ ଆମ ଦି ଜଣଙ୍କ ମଧ୍ୟରେ କେବେ ବି କୌଣସି ପ୍ରକାର ଶାରୀରିକ ସମ୍ପର୍କ ସ୍ଥାପିତ ହେଇନଥିଲା। ତ ଯୋଉଟା କି ଆଜି ଅନରେବଲ ହାଇକୋର୍ଟ ବହୁତ ଷ୍ଟ୍ରଙ୍ଗଲି ସେଟାକୁ ନେଲେ ଏବଂ ଅନ୍ୟାନ୍ୟ ପଏଣ୍ଟ, ବିଭିନ୍ନ ପଏଣ୍ଟ ଆହୁରି ଏମିତି ଥିଲା ଯୋଉଥିରେ କି ପ୍ରମାଣ ହଉଥିଲା କି non consummation was a very valid and strong truth and a valid ground for divorce. ସମସ୍ତେ ଆପଣମାନେ ସବୁବେଳେ କହି ଆସିଥିଲେ କି ମୁଁ ବିବାହ ବିଚ୍ଛେଦ ସବୁବେଳେ ଚାହୁଁଛି, ମୁଁ ଜିଦି ଧରି ରଖିଛି କେମିତି ଅଲଗା ହେବି, କିନ୍ତୁ ସିଏ ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି। ମୋର ବିବାହ ବିଚ୍ଛେଦର କାରଣ ଯାହା ଯାହା ଥିଲା ସେଟା ତ ଆଜି ମାନ୍ୟବର ହାଇକୋର୍ଟ ଗ୍ରହଣ କଲେ, ଅର୍ଡର ପାସ୍ ହେଲା। ବଟ୍ ସିଏ ଯଦି ଯିଏ ମୋ ସାଙ୍ଗରେ ରହିବାକୁ ଚାହୁଁଥିଲେ ତାଙ୍କର ସେ ପ୍ରାର୍ଥନାକୁ, ତାଙ୍କର ସେ ପ୍ଲିଡିଙ୍ଗସଟାକୁ ଯେତେବେଳେ ଅନରେବଲ ଫ୍ୟାମିଲି କୋର୍ଟ ଖାରଜ କରିଦେଇଥିଲେ, ରାଇଟ୍ ଟୁ ରେଷ୍ଟିଟ୍ୟୁସନକୁ ଯେତେବେଳେ ସେ ତାଙ୍କର ଖାରଜ କରିଦେଇଥିଲେ, ସିଏ ତାକୁ ଚ୍ୟାଲେଞ୍ଜ କରିକି ଗୋଟେ ଆପିଲ କେବେ ବି ହାଇକୋର୍ଟରେ ଫାଇଲ କଲେନି ଆସିକି। କାରଣ ଯିଏ ରହିବାକୁ ଚାହୁଁଥାନ୍ତେ ପ୍ରକୃତରେ ଅନ୍ତରାତ୍ମାରୁ, ଯଦି ତାର ପ୍ରକୃତରେ ଇଚ୍ଛା ଥାନ୍ତା ମୋ ସାଙ୍ଗେ ରହିବାକୁ, ସିଏ ତ ଆସିକି ଚ୍ୟାଲେଞ୍ଜ କରିପାରିଥାନ୍ତେ ଉପର କୋର୍ଟରେ, ଯେମିତି ଆମେ ଚ୍ୟାଲେଞ୍ଜ କଲୁ ଯାଇକି ଉପରେ ଆପିଲ ଗୋଟେ କଲୁ। ଏଇଟା ସିମ୍ପଲ କଥା, ଏଇଟା ହିଁ ପ୍ରମାଣ କରିଦଉଛି କି ସେ ପ୍ରକୃତରେ ମୋ ସାଙ୍ଗରେ କେବେ ରହିବାକୁ ଚାହୁଁନଥିଲେ। ସିଏ ରିଭ୍ୟୁ ପାଇଁ କି ଯଦି ଆବେଦନ କରିପାରନ୍ତି, ତାଙ୍କର ସବୁ ଅଧିକାର ଅଛି, କରିପାରିବେ। ବର୍ତ୍ତମାନ ମୋ ଘରେ ଯୋଉ ପରିସ୍ଥିତି, ମୋର ବାପାଙ୍କର ଦେହ ଅତ୍ୟନ୍ତ ମାତ୍ରାରେ ଅସୁସ୍ଥ, ତାଙ୍କର ଟ୍ରିଟମେଣ୍ଟ ଭଲରେ ଭଲରେ ହେଇଯାଉ, ଆପଣମାନେ ପ୍ରାର୍ଥନା କରନ୍ତୁ। ମୋ ବାପା ମା ଭଲ ହେଇକି ସୁସ୍ଥ ହେଇକି ଛିଡା ହେଇଗଲେ ଆଜ୍ଞା, ମୋ ଦେହରେ 100 ହାତୀ ବଳ ଆସିଯିବ ଆଜ୍ଞା। ତାପରେ ମୁଁ ବିବାହ କାହିଁ କରିବିନି? ତାପରେ ଆଜ୍ଞା ବିବାହ ନିଶ୍ଚିତ ଭାବରେ କରିବି, କାରଣ ଯଦି ପ୍ରକୃତରେ ଦେଖିବାକୁ ଯାଏ ତାହେଲେ ମୋର ବିବାହ ହେଇ ହିଁ ନଥିଲା actually. When there was no sexual relationship, when there was no physical contact, then how can a marriage be established?